ବନ୍ଧୁ ଦୁନିଆ ଛାଡ଼ି ଚାଲିଗଲା ପରେ ବି ଭୁଲି ଯାଇନାହାନ୍ତି ସାଙ୍ଗ ଓ ସହପାଠୀମାନେ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ତରଡିଙ୍ଗି ଗ୍ରାମରେ ସାଙ୍ଗର ସ୍ମୃତି ରକ୍ଷା କରିବାକୁ ଯାଇ ଦୀର୍ଘ ୧୫ ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଚର୍ଚ୍ଚାରେ ଗ୍ରାମର ଉଦୟମାନ ଯୁବକମାନେ। ବର୍ଷଯାକ ଯିଏ ଯେଉଁଠି ଥାଉନା କାହିଁକି, ଦୀପକ ଓ କାଳିଆକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ୨୨ରୁ ୨୪ ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି ସାଙ୍ଗମାନେ। ତେବେ ଏହି ବର୍ଷ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବାଙ୍କି ଜାତିମୁଣ୍ଡିଆ ସହ ଆୟୋଜକ ତରଡିଙ୍ଗି ଟିମ୍ ପରସ୍ପରକୁ ଭେଟିଥିଲେ। ମ୍ୟାଚ୍ରେ ବାଙ୍କି ଟିମ୍ ଚାମ୍ପିୟନ ହୋଇଥିବା ବେଳେ ତରଡିଙ୍ଗି ଟିମ୍ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ନେତା ଅଭୟ କୁମାର ବାରିକ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆମର ଏଇ ଟୁର୍ଣ୍ଣାମେଣ୍ଟଟି ହେଉଛି ତରଡିଙ୍ଗ ଗ୍ରାମ ପଞ୍ଚାୟତର ଯୁବକମାନଙ୍କୁ ନେଇ ଏହି ଗ୍ରାମ ପଞ୍ଚାୟତରେ ୧୫ତମ ଦୀପକ ଆଣ୍ଡ କାଳିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଅଛି। ପୂର୍ବରୁ ଆମର ଜଣେ ବଡ଼ ଭାଇ ଦୀର୍ଘ ୨୦ ବର୍ଷ ହେବ ମରିଯାଇଥିଲେ। ସିଏ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏହି ଗ୍ରାଉଣ୍ଡ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ସେ ଗ୍ରାଉଣ୍ଡ ପାଇଁ ବହୁତ କିଛି କରିଥିଲେ। ୩ ଫୁଟ ୪ ଫୁଟ ଗାତ ଥିଲା ଗ୍ରାଉଣ୍ଡରେ, ତାକୁ ସିଏ ସମତଳ କରି କିଛି ଯୁବକମାନଙ୍କୁ ନେଇ ପଡ଼ିଆକୁ କିଛି ସମତଳ କରି ଖେଳ ଆରମ୍ଭ କରିଥିଲେ। ତାଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ଦୀର୍ଘ ୨୦ ବର୍ଷ ହେବ ତାଙ୍କ ନାମରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି କରିଆସୁଥିଲୁ। ପରବର୍ତ୍ତୀ ସମୟରେ ଆମର ଜଣେ ସାଥୀ ସାନ ଭାଇ ଦୀପକ, ଯିଏକି ଆମ ସହିତ ମିଶି କ୍ରିକେଟ ଖେଳୁଥିଲା, ତାର ମଧ୍ୟ ମୃତ୍ୟୁ ହେଲା। ମୃତ୍ୟୁ ପରେ ଆମେ ୧୫ ବର୍ଷ ହେବ ଉଭୟଙ୍କ ନାଁରେ ଆମେ ଦୀପକ ଆଣ୍ଡ କାଳିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଆସୁଅଛୁ। ଆମେ ଯେତେ ଦିନ ଯାଏ ଜୀବିତ ଥିବୁ, ଚେଷ୍ଟା କରିବୁ ଆମ ସାନ ଭାଇମାନଙ୍କୁ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ ଆମେ ତା ନାଁରେ ଟୁର୍ଣ୍ଣାମେଣ୍ଟ କରିବୁ। ଏବଂ ଆମ ଏଇ ଗ୍ରାଉଣ୍ଡର ଦୁଃଖର ବିଷୟର ଲକ୍ଷ୍ମଣ ପରିଡ଼ା ନାମକ ଜଣେ ବ୍ୟକ୍ତି, ଯିଏକି ଆମକୁ ପୂର୍ଣ୍ଣ ସହଯୋଗ କରନ୍ତି, ପଡ଼ିଆର ସମ୍ପୂର୍ଣ୍ଣ ଉନ୍ନତିକରଣ, ପଡ଼ିଆର କାମ ସବୁଥିରେ ଆମକୁ ସହଯୋଗ କରନ୍ତି। ଯିଏ ଜଣେ ପ୍ଲେୟାର ନ ହୋଇଥିଲେ ମଧ୍ୟ ସିଏ ଆମ ପଡ଼ିଆର ଉନ୍ନତିକରଣ, ପଡ଼ିଆର ପିଲାମାନଙ୍କୁ ଏକତ୍ରିତ କରି ଖେଳାନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପରବର୍ତ୍ତୀ ବର୍ଷ ୨୦୨୭ ମସିହାରେ ତାଙ୍କ ନାଁରେ ଦୀପକ, କାଳିଆ ଏବଂ ଲକ୍ଷ୍ମଣ ପରିଡ଼ା ନାମରେ ଏହି ଟୁର୍ଣ୍ଣାମେଣ୍ଟଟାକୁ ଆଗକୁ ଆରମ୍ଭ କରିବୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।